ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ। ଠାକୁର ଆପଣମାନଙ୍କୁ ବହୁତ ଭଲରେ ଆଉ ଖୁସିରେ ରଖନ୍ତୁ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ତାହେଲେ ଆଜି ଆମର ଘର ପାଖରେ ହେଉଛି ଆମର ମା, ଯିଏ ଆମର ଗ୍ରାମ ଦେବତୀ ଅଛନ୍ତି ମା ଥାନପତୀ, ତାଙ୍କର ଆଜି ବାର୍ଷିକ ଉତ୍ସବ। ସେଠି ହେଉଛି କୀର୍ତ୍ତନ। ଆମେ ଏବେ ଯିବୁ ସେଠିକି, ଠାକୁରଙ୍କ ପାଖକୁ ଯିବି, ଦର୍ଶନ କରିକି ଆସିବି। ଆଉ ମୁଁ ତ ଏବେ ବାହାରିକି ରହିଛି, ଗାଧେଇକି ଆସିଥିଲି। ଗାଧେଇକି ଆସିକି ଠାକୁର ପୂଜା କରିକି ବାହାରିଛି, ଯିବି। ମାଇକ୍ ତ ବାଜୁଛି, ଶୁଭୁଥିବ ଆପଣମାନଙ୍କୁ, ଜାଣିପାରୁଥିବେ। ତାହେଲେ ଚାଲନ୍ତୁ ଯିବା ଠାକୁରଙ୍କ ପାଖକୁ, ଠାକୁର ଦର୍ଶନ କରିବା। କରିକି ଆସିଲେ ତାପରେ ଆଜି ଦିନ ସାରାର ମାଆଙ୍କର ବାର୍ଷିକ ଉତ୍ସବର ସବୁ ଆୟୋଜନ ଆପଣମାନଙ୍କୁ ଦେଖେଇବି। ସେଠି ଆମର ସମସ୍ତେ ମିଳିମିଶି ଆମେ କାମ କରୁ। ମୁଁ ତ ଏବେ ଯିବି, ପରିବା ଫରିବା କାଟିବି। ସେଠି କେତେ ଲୋକ ଆସିଥିବେ, ମାନେ ଝିଅ, ଆମର ଝିଅ ବୋହୂମାନେ ଯାଇକି ସମସ୍ତେ ସେଠି ପରିବା ଫରିବା କାଟନ୍ତି ଠାକୁରଙ୍କର। ତାହେଲେ ଚାଲନ୍ତୁ ଯିବା ଠାକୁରଙ୍କ ପାଖକୁ, ସେଇଠି ଦେଖିବା କ'ଣ ଠାକୁରଙ୍କର ଆୟୋଜନ ହେଇଛି।
ହରେ ରାମ
ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ହରେ କୃଷ୍ଣ ହରେ ରାମ।
ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ।
ନିତାଇ ଗୌର ରାଧେ।
ଏଇଠି ଠାକୁରଙ୍କ ପାଖକୁ ଆସିଛୁ। ଏ ହେଉଛନ୍ତି ଆମର ଗ୍ରାମ ଦେବତୀ। ମାଇକ୍ ବାଜୁଛି ତ ଦେଖାଯାଉନି। ଠାକୁର ଗ୍ରାମ ଦେବତୀ ମା ଥାନପତୀ। ଆମର ଏଠି ଯେଉଁ ଲେଡ଼ିସ୍ ଆମର ଦଳ ଅଛନ୍ତି, ଗୋଟେ କୀର୍ତ୍ତନ ଦଳ, ସେମାନେ ଆସିଛନ୍ତି କୀର୍ତ୍ତନ କରିବା ପାଇଁ।
ରାଧେ ଶ୍ୟାମ ହରେ କୃଷ୍ଣ।
ଏ ଆମ ପିଲାମାନେ ସବୁ ଏଠି ବସିଛନ୍ତି, ମାନେ ଭୋଗ ଖାଇବେ ବୋଲି ଛୋଟ ଛୋଟ ଛୁଆ ସବୁ ଆସିକି ଏଠି ବସିଛନ୍ତି। କୀର୍ତ୍ତନ ହେଉଛି ଏଇଠି। ଆମର ପିଲାମାନେ ସମସ୍ତେ ମିଶିକି ପରିବା କାଟନ୍ତି ମାଆଙ୍କ କତିରେ, କାହିଁକିନା ଆମର ଏଠି ଠାକୁରାଣୀଙ୍କର ଯେଉଁ ଅନୁଷ୍ଠାନ ହୁଏ, ଏଠି ପରିବା କାଟନ୍ତି ସମସ୍ତେ। ନା ନା, ଆସୁଛି ନା, ଏପଟ ସାଇଡଟା ଆସୁନି।
500 ଟଙ୍କା ଦେଇଦିଅ, 500 ଟଙ୍କା ଦେଇଦିଅ।
ହଉ, ମୁଁ ଯିବି ଯା।
ଏଇ କାଳିଆ, ଆମ ଭାଇମାନେ ବହୁତ କାମ କରୁଛନ୍ତି, ଦେଖନ୍ତୁ, ପୁରା କର୍ମୀ ଭାଇ ସବୁ। ଆଉ ଜଣେ ଆସୁଛନ୍ତି ଆମର ଭାଇ, ଏକରେ ବହୁତ ଖଟିଲେଣି ଆଜି। ଏଇ ମିଟୁଆ, ଏଇ ଦେଖ, ତୁ ଭିଡ଼ିଓରେ ଦେଖାଯାଉଛି। ଏସବୁ ପିଲା ଆମର ଏଠି ଯେଉଁ କାମ ହେଉଛି ବହୁତ ହେଲ୍ପ କରୁଛନ୍ତି, ମାନେ ଆମ ଠାକୁରଙ୍କ କାମରେ।
ଲୁଣ ଦେ ଆଗେ ଲୁଣ।